ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଥିବା ଲାଲ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ମୁଁ ଆପଣଙ୍କ ପାଇଁ ଆଜି ନୂଆ ଆପ୍ଲିକେସନ୍ ନେଇକି ଆସିଛି, ଆପଣଙ୍କର ବହୁତ କାମରେ ଆସିବ। ଯେ କି ସେ ଆପ୍ଲିକେସନ୍ ଆପଣଙ୍କ ଯାହାକୁ ମାନେ ସକାଳୁ ହୁଏତ ଗୁଡ଼୍ ମର୍ଣ୍ଣିଂ ଜଣାଉଛନ୍ତି, ହ୍ୱାଟ୍ସଆପ୍ରୁ, ମେସେଞ୍ଜର, ଫେସବୁକ୍ରୁ, ଟ୍ୱିଟର୍ରୁ, ଯେଉଁଠି ବି ହେଲେ ବି ଆପଣ ମେସେଜ୍ ପଠାଉଥିବେ, କିମ୍ବା କାହାର ବର୍ଥଡ଼େ ଅଛି, ରାତି 12ଟା ପରେ ଆପଣ ସେ ଟାଇମ୍ରେ ଉଠି ପାରୁନାହାନ୍ତି, କି କାହାକୁ କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ପଠାଇବାର ଅଛି, ତ ଏମିତି ଟାଇମ୍ରେ ତ କ'ଣ କରିବେ ଆପଣ? ସେ ସମୟରେ ହୁଏତ ଶୋଇଯାଇଛନ୍ତି, ଆପଣଙ୍କର ଟାଇମ୍ ହେଉନାହିଁ, ତ ସେମିତି ଅଟୋମେଟିକାଲି ଏ ମେସେଜ୍ଟି ଏ ଆପ୍ସରେ ଅଟୋମେଟିକାଲି ସେଇ ସମୟରେ ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ହଉ, ଯେଉଁଥିରେ ବି ସେ ମେସେଜ୍ ଚାଲିଯିବ, ତ ଫୋନ୍ ବି ଚାଲିଯିବ। ତ ଆପଣ ସବୁକିଛି ଅଟୋମେଟିକାଲି ଆପଣଙ୍କ ଟାଇମ୍ ସେଟ୍ କରିଦେଲେ ଆପଣଙ୍କ ଅଟୋମେଟିକାଲି ଚାଲିଯିବ। ରାତି 12ଟାରେ ଆପଣଙ୍କର ଜଣଙ୍କର ବର୍ଥଡ଼େ ଅଛି, ତାକୁ ଆପଣ ଶୋଇଛନ୍ତି, ମନେ ନ ରହିପାରେ, ସେଥିପାଇଁ ଆପଣ ଅଟୋମେଟିକାଲି ସେଟିଂ କରିଦେଲେ ସେଇ ସମୟରେ କି ଆପଣଙ୍କର ମେସେଜ୍ଟି ଚାଲିଯିବ। ତ ମୁଁ ସେଇ ଆପ୍ଲିକେସନ୍ କହିବି। ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଟାଇପ୍ କରିବେ QSQEDIT। ତ ଦେଖିପାରୁଥିବେ କୋଉଟା ଯେ ଆସୁଛୁ। ତ ଏଇଟାକୁ କ'ଣ କରିବେ ଆପଣ? ଇନଷ୍ଟଲ୍ କରିଦେବେ। ମୁଁ ଏଠୁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ଦେଖନ୍ତୁ, ରେଟିଂ ଭଲ ଅଛି, 4.1 ରେଟିଂ ଅଛି। ତ ମୁଁ ଏଇଠୁ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। କିଛି ଆପଣଙ୍କୁ ମାଗିବ। ଆପଣଙ୍କୁ ପ୍ରଥମେ ଯେତେବେଳେ ଇଣ୍ଟରଫେସ୍ ଏଇଭଳି ଆସିବା ପୂର୍ବରୁ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ସେଠି ପରମିସନ୍ ଦେଇଦେବେ କି ଏନାବଲ୍ କରିଦେବେ। ସେଟିଂରେ ଯାଇକି ଆପଣ ଏନେବଲ୍ କରିଦେଲା ପରେ ଆପଣ ଯେଉଁଥିରେ ବି କଲ୍ ଅଟୋମେଟିକ୍ କରିପାରିବେ, ମେସେଜ୍ ଅଟୋମେଟିକ୍ କରିପାରିବେ, ଜିମେଲ୍ ବି କିଛି ଅଟୋମେଟିକ୍, ଫେସବୁକ୍ ସବୁ କିଛି ଅଟୋମେଟିକ୍ କରିପାରିବେ। ମୁଁ ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯାଇକି ଦେଖାଉଛି। ହ୍ୱାଟ୍ସଆପ୍ ମୁଁ ଓପନ୍ କଲା ପରେ ଦେଖନ୍ତୁ, ତ ଏମିତି ଗୋଟେ ଆପଣ ମେସେଜ୍ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି କିଛି ଲେଖିଦେବେ। ତ ଆପଣ ସକାଳୁ ଧର କାହାକି ବି ମେସେଜ୍ 6ଟା ବେଳେ ପଠାଇବା ପାଇଁ ଚାହୁଁଛନ୍ତି ଗୁଡ଼୍ ମର୍ଣ୍ଣିଂ, ତ ମୁଁ ଗୁଡ଼୍ ମର୍ଣ୍ଣିଂ ଲେଖି ସାରିଲା ପରେ ନେକ୍ସଟ ଆପଣ ଏଠି ଫଟୋ ବି ପଠାଇ ପାରିବେ, ଫଟୋ, ପିକ୍ଚର। ତ ଏଠି ଆପଣ ପଠାଇ ପାରିବେ। ମୁଁ ଖାଲି ମେସେଜ୍ ପଠାଉଛି। ତାପରେ ଟାଇମ୍ ସେଟ୍ କରିପାରିବେ, କେଉଁ ଦିନ ପଠାଇବା ପାଇଁ ଚାହୁଁଛନ୍ତି। ତ ଡେଟ୍ ସେଟ୍ କରିଦେଲେ, ଟାଇମ୍ ସେଟ୍ କରିଦେବେ। ତ ଆପଣମାନେ 6ଟାରେ, 6:30ରେ ପଠାଇବା ପାଇଁ ଚାହୁଁଛନ୍ତି, 6:30ରେ ମୁଁ ସେଭ୍ କରିଦେଲି। ସେଭ୍ କରିଦେଲା ପରେ ସରି, ସେଭ୍ କରିଦେଲି। ସେଭ୍ କରିଦେଲା ପରେ ଦେଖନ୍ତୁ, ଏଠି କେତେ ଥର ଆପଣଙ୍କର ସେଠି ମେସେଜ୍ ଯିବ, ଓନ୍ଲି ୱାନ୍ କି ଟୁ କି ପ୍ରତ୍ୟେକ ଦିନ ଯିବ, ଏମିତି। ତ ସେମିତି ଏଠି ଦେଇଛି ନା, ଏଭ୍ରି ଏମିତି ସବୁ ଦେଇଛି ଅପସନ୍। ତ ଆପଣ ଯେଉଁଟା ସିଲେକ୍ଟ କରିପାରିବେ। ଏଠି ଦେଖନ୍ତୁ, ଆସ୍କ ମି ବିଫୋର୍ ସେଣ୍ଡ, ଏଇ ଅପସନ୍ଟି ଆପଣ ଯଦି ଏନେବଲ୍ ରଖୁଛନ୍ତି, ତାହେଲେ ଆପଣ ସକାଳୁ ଶୋଇଥିଲା ବେଳେ ସେ ପରମିସନ୍ ମାଗିବ। ଯଦି ପରମିସନ୍ ଆପଣ ନ ଦେଇଛନ୍ତି, ନଦେବେ, ତାହେଲେ ସେ ମେସେଜ୍ ଯିବନି। ଯଦି ୟାକୁ ଡିସେବଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେ ଏସ୍ଏମ୍ଏସ୍ଟି ଆପଣଙ୍କୁ ପରମିସନ୍ କିଛି ମାଗିବ ନାହିଁ, ଅଟୋମେଟିକାଲି ଚାଲିଯିବ। ତ ଆପଣ ଏନେବଲ୍ ରଖିପାରନ୍ତି, ଆସ୍କ ରଖିପାରନ୍ତି। ତ ଆପଣଙ୍କର ଯଦି ଶୋଇ ଯାଇଥିବେ, ତାହେଲେ ଯଦି ୟାକୁ ଡିସେବଲ୍ ଏନେବଲ୍ ରଖିଥିବେ, ତାହେଲେ ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇପାରିନଥିବେ, ଯାହାଫଳରେ କି ସେ ମେସେଜଟି ସେଣ୍ଡ ହେବନି। ତ ଆପଣ ତାକୁ ଡିସେବଲ୍ କରି ରଖିବେ। ତାପରେ ସିଲେକ୍ଟ ଆଣ୍ଡ ହ୍ୱାଟ୍ସଆପ୍। ତ ମୁଁ ହ୍ୱାଟ୍ସଆପ୍ରେ ଜଣଙ୍କର ସିଲେକ୍ଟ କରିଦେଉଛି। ତ ମୁଁ ଜଣଙ୍କର ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ସେରୁଟ୍ରେ କ୍ଲିକ୍ କରିବାକୁ ଆପଣଙ୍କ ଏଟାକୁ କ'ଣ କରିବେ? ସେଭ୍ କରିଦେବେ। ସେ ରୁଟ୍ରେ କ୍ଲିକ୍ କଲେ ସେଭ୍ ହେଇଗଲା। ତା ମାନେ ଅଟୋମେଟିକାଲି ଆପଣଙ୍କର କାଲି ସକାଳୁ ଆପଣଙ୍କର ମେସେଜଟି ଚାଲିଯିବ। ତ ଏଟା କ'ଣ ସୁବିଧା ହେଉଛି? କ'ଣ ଆପଣଙ୍କୁ ବହୁତ ସୁବିଧା ଯେ ଆପଣଙ୍କର ମେସେଜ୍ କିମ୍ବା କଲ୍ କିମ୍ବା ଜଣଙ୍କୁ ମିସ୍ କଲ୍ ମାରିବାର ଅଛି, ଆପଣ ଶୋଇଥିବେ ଯେ ଜଣାଇ ପାରିବେ ଯେ ମୁଁ ଏଇ ଟାଇମ୍ରେ କଲ୍ କରିଥିଲି, କିଏ ରିସିଭ୍ କଲେନି। ତ ଆପଣ ଏମିତି ବି କରିପାରିବେ। କିନ୍ତୁ ଆପଣ ଅଟୋମେଟିକ୍ କଲ୍ କଲେ ହୁଏତ ସେ ରିସିଭ୍ କରିବେ, ଆପଣ ଜାଣିପାରିବେନି। ତ ଆପଣ ଅଟୋମେଟିକାଲି କିଛି ବି ଆପଣ ଏଠି କରିପାରିବେ। ତ ଏଠି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ଯାଇକି ବହୁତ ସାହାଯ୍ୟଫୁଲ୍। ଆପଣ ଜଣଙ୍କୁ ମେସେଜ୍ ବି ପଠାଇ ପାରିବେ। ବର୍ଥଡ଼େ ପାର୍ଟି ଅଛି, ବର୍ଥଡ଼େ ପାର୍ଟିରେ ଆପଣ 12ଟା ପୂର୍ବରୁ ବି ପଠାଇ ପାରିବେ। ଆପଣ ଯିଏ ମେସେଜ୍ ପଠାଉଥିବେ ସକାଳୁ ସନ୍ଧ୍ୟା ଗୁଡ଼୍ ମର୍ଣ୍ଣିଂ କିମ୍ବା ଗୁଡ଼୍ ନାଇଟ୍, ଆକ୍ଚୁଆଲି ରାତି 10ଟା ପରେ, ସକାଳୁ 6ଟା ପରେ, ତ ଏଇଟା ଆପଣ ଆକ୍ଚୁଆଲି ଆପଣଙ୍କର ଫ୍ରେଣ୍ଡମାନଙ୍କୁ ସେଭ୍ କରି ରଖିଲେ ଆପଣ ପ୍ରତ୍ୟେକ ସକାଳୁ ରାତିରେ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ ହେଇକି ଚାଲି ଯାଉଥିବ।
ତ ଆପଣଙ୍କୁ ପଠାଇବାକୁ ପଡ଼ିବନି, ଏତେ ପରିଶ୍ରମ କରିବାକୁ ପଡ଼ିବନି। ହୁଏତ ଆପଣ ଶୋଇଯାଇଥିବେ କିମ୍ବା କୌଣସି କାମରେ ବ୍ୟସ୍ତ ଥିବେ, ତ ଅଟୋମେଟିକାଲି ମୋବାଇଲ ହିଁ ଆପଣଙ୍କ କାମଟା କରିଦେବ। ତ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବେ।